ଭାରତ ବିକଶିତ ପଥରେ ଯିବା ପୂର୍ବରୁ ଏକ ବଡ଼ ସମସ୍ୟାରେ ପଡ଼ିପାରେ। ଆଗକୁ ଭାରତରେ ବଡ଼ ଜନସଂଖ୍ୟା ହ୍ରାସ ହୋଇପାରେ ଓ ଦେଶରେ ବୟସ୍କଙ୍କ ସଂଖ୍ୟା ବଢ଼ିପାରେ। ଅର୍ଥାତ୍ ଭାରତ ଏବେ ଧୀରେ ଧୀରେ ବୃଦ୍ଧାବସ୍ଥାକୁ ମୁହାଁଉଛି। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆର ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମ 2024 ରିପୋର୍ଟରେ ଏଭଳି କିଛି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଭାରତ ବିଶ୍ୱର ସବୁଠୁ ଯୁବ ଜନସଂଖ୍ୟା ଥିବା ଦେଶଗୁଡ଼ିକ ମଧ୍ୟରେ ରହିଛି। ତେବେ ଦେଶରେ ଶିଶୁ ଜନ୍ମହାର ଦ୍ରୁତ ହ୍ରାସ ପାଉଥିବାରୁ ଆଗାମୀ ଦିନରେ ଭାରତର ଜନସାଂଖ୍ୟିକ ଚିତ୍ରରେ ବଡ଼ ପରିବର୍ତ୍ତନ ଆସିପାରେ। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆର ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମ 2024 ରିପୋର୍ଟ ଅନୁଯାୟୀ ଦେଶର ମୋଟ ପ୍ରଜନନ ହାର 1.9କୁ ଖସି ଆସିଛି। ଜନସଂଖ୍ୟାକୁ ଦୀର୍ଘକାଳୀନ ସ୍ଥିର ରଖିବା ପାଇଁ ଆବଶ୍ୟକ 2.1ର ରିପ୍ଲେସମେଣ୍ଟ ସ୍ତରଠାରୁ ଏହା ବହୁତ କମ୍। ପ୍ରଜନନ ହାର ଦୀର୍ଘ ସମୟ ଧରି 2.1ରୁ କମ୍ ରହିଲେ ଦେଶରେ ଯୁବ ଜନସଂଖ୍ୟାର ଅନୁପାତ କମିବା ସହିତ ବୃଦ୍ଧ ଲୋକଙ୍କ ଅନୁପାତ ବଢ଼ିବା ଆରମ୍ଭ ହୋଇଥାଏ। ଏହି ପରିବର୍ତ୍ତନ ଭାରତ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଚୀନ ଭଳି ଦେଶ ଯେଉଁ ଆୟ ସ୍ତରରେ ବୃଦ୍ଧାବସ୍ଥା ଜନିତ ଚାପ ସାମ୍ନା କରିଥିଲା, ଭାରତ ସେହି ସ୍ତରରେ ଏଯାବତ୍ ପହଞ୍ଚି ନାହିଁ। ବିଶ୍ୱ ବ୍ୟାଙ୍କର ତଥ୍ୟ ଅନୁସାରେ ଭାରତର ପ୍ରତି ବ୍ୟକ୍ତିଙ୍କ ଜିଡିପି ପ୍ରାୟ $2700 ରହିଛି। ଅନ୍ୟପକ୍ଷରେ ଚୀନ ବୃଦ୍ଧ ଜନସଂଖ୍ୟା ଚାପର ସାମ୍ନା କରିବା ପୂର୍ବରୁ ପ୍ରତି ବ୍ୟକ୍ତିଙ୍କ ଜିଡିପି ପ୍ରାୟ $13,000 ଅତିକ୍ରମ କରିଥିଲା। ତେଣୁ ଏଠି ପ୍ରଶ୍ନ ଉଠୁଛି, ଭାରତ ଧନୀ ହେବା ପୂର୍ବରୁ ବୁଢ଼ା ହୋଇଯିବ କି? ଅର୍ଥନୀତିଜ୍ଞଙ୍କ ମତରେ ଯଦିଓ ଏହା ହଠାତ୍ ଆସିବା ଭଳି ସଙ୍କଟ ନୁହେଁ, କିନ୍ତୁ ଏହାର ପ୍ରସ୍ତୁତି ଏବେଠାରୁ କରିବା ନିହାତି ଜରୁରୀ। ବୃଦ୍ଧ ଜନସଂଖ୍ୟା ବଢ଼ିଲେ ଶ୍ରମ ଶକ୍ତିର ବୃଦ୍ଧି ଧୀର ହେବ, ସ୍ୱାସ୍ଥ୍ୟ ଖର୍ଚ୍ଚ ବଢ଼ିବ, ପେନ୍ସନ୍ ଉପରେ ଚାପ ବଢ଼ିବ ଏବଂ ବୃଦ୍ଧଙ୍କ ପାଇଁ ଦୀର୍ଘମିଆଦୀ ଯତ୍ନର ଚାହିଦା ମଧ୍ୟ ବୃଦ୍ଧି ପାଇବ। ଏଥିରେ ଦେଶର ଅଧିକାଂଶ ସମ୍ବଳ ଖର୍ଚ୍ଚ ହୋଇଗଲେ ଦେଶ ବିକାଶ କ୍ଷେତ୍ର ପୁଞ୍ଜି ନିବେଶ କରିବା କଷ୍ଟକର ହୋଇଯିବ। ଏହା ବାଦ ବୃଦ୍ଧ ଜନସଂଖ୍ୟାର ଦେଶରେ ବିଦେଶୀଙ୍କ ନିବେଶ ମଧ୍ୟ କମିଯାଇପାରେ। ଜନସାଂଖ୍ୟିକ ଲାଭ ହେଉଛି ସେହି ସମୟ ଯେତେବେଳେ କୌଣସି ଦେଶରେ ନିର୍ଭରଶୀଳ ଜନସଂଖ୍ୟା ତୁଳନାରେ କାର୍ଯ୍ୟକ୍ଷମ ବୟସର ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ଏହାଫଳରେ ଅଧିକ ଶ୍ରମ ଶକ୍ତିର ଅଂଶଗ୍ରହଣ, ଉତ୍ପାଦକତା ବୃଦ୍ଧି ଓ ସଞ୍ଚୟ ମାଧ୍ୟମରେ ଅର୍ଥନୈତିକ ବିକାଶକୁ ଦ୍ରୁତ କରିବାର ସୁଯୋଗ ସୃଷ୍ଟି ହୁଏ। କିନ୍ତୁ ଏହି ସୁଯୋଗର ସମୟସୀମା ରହିଛି। ଜନସଂଖ୍ୟା ବୟସ୍କ ହେବା ସହିତ ଏହି ଜନସାଂଖ୍ୟିକ ଲାଭର ସୁଯୋଗ ଧୀରେ ଧୀରେ ସଂକୁଚିତ ହେବାକୁ ଲାଗେ। ଭାରତର ଜନସାଂଖ୍ୟିକ ଲାଭ ଏବେ ବି ଜାରି ରହିଛି। ତେବେ ଆଗାମୀ 2 ଦଶକରେ ଉପଲବ୍ଧ ବିଶାଳ ଶ୍ରମ ଶକ୍ତିକୁ ଦେଶ କେତେ ଦୂର ପର୍ଯ୍ୟନ୍ତ ଦୀର୍ଘକାଳୀନ ଉତ୍ପାଦକତା ବୃଦ୍ଧିରେ ପରିଣତ କରିପାରିବ, ତାହା ହିଁ ଏବେ ମୁଖ୍ୟ ଚ୍ୟାଲେଞ୍ଜ। କାରଣ ଆଗାମୀ ଦିନରେ ଜନସଂଖ୍ୟା ବୟସ୍କ ହେବାର ପ୍ରଭାବ ଅର୍ଥନୈତିକ ବିକାଶ ଉପରେ ଅଧିକ ଅନୁଭୂତ ହେବା ପୂର୍ବରୁ ଏହି ସୁଯୋଗକୁ ସଠିକ୍ ଭାବରେ ବ୍ୟବହାର କରିବା ନିହାତି ଆବଶ୍ୟକ। Bureau report, News 7 Digital.